ଜୟ ଜଗନ୍ନାଥ। ଆଜି ହେଉଛି 20 ଅଗଷ୍ଟ, ରବିବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏଆଇକୁ ନେଇ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ବର୍ତ୍ତମାନ ଏଆଇକୁ ନେଇ ଚର୍ଚ୍ଚା। ଏଆଇ ଟେକ୍ନୋଲୋଜିକୁ ସମସ୍ତେ ଏବେ ଆପଣାଉଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଜି-20 ଡିଜିଟାଲ ଅର୍ଥମନ୍ତ୍ରୀଙ୍କ ବୈଠକକୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରିଛନ୍ତି। ସମ୍ବୋଧନ ସମୟରେ ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଏଆଇ ସଞ୍ଚାଳିତ ଭାଷା ଅନୁବାଦ ପ୍ଲାଟଫର୍ମ ଭାଷିଣୀର ନିର୍ମାଣ କରୁଛୁ। ଏହା ଭାରତର ବିଭିନ୍ନ ଭାଷାରେ ଡିଜିଟାଲ ଅନ୍ତର୍ଭୁକ୍ତିକୁ ସମର୍ଥନ କରିବ। ପରବର୍ତ୍ତୀ ଖବର, ଉଦ୍ୟୋଗ ରତ୍ନରେ ସମ୍ମାନିତ ହେଲେ ରତନ ଟାଟା। ମହାରାଷ୍ଟ୍ର ସରକାର ଶିଳ୍ପପତି ଓ ଟାଟା କମ୍ପାନୀର ମାଲିକ ରତନ ଟାଟାଙ୍କୁ ଉଦ୍ୟୋଗ ରତ୍ନରେ ସମ୍ମାନିତ କରିବାକୁ ଜୁଲାଇ 28 ତାରିଖରେ ଘୋଷଣା କରିଥିଲେ। ତେବେ ସେ ଅସୁସ୍ଥ ଥିବାରୁ ପୁରସ୍କାର ବିତରଣ ଉତ୍ସବରେ ଯୋଗ ଦେଇ ପାରିନଥିଲେ। ତେଣୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନବିସ ତାଙ୍କ ବାସଭବନରେ ପହଞ୍ଚି ଟାଟାଙ୍କୁ ସମ୍ମାନିତ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି, ରତନ ଟାଟା ଏବଂ ଟାଟା କମ୍ପାନୀର ଦେଶରେ ଅନେକ ଅବଦାନ ରହିଛି। ପରବର୍ତ୍ତୀ ଖବର, 2 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ ମୋଦି। ଆସନ୍ତା 22 ତାରିଖରେ 2 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦକ୍ଷିଣ ଆଫ୍ରିକାରେ ସେ ଜୋହାନ୍ସବର୍ଗ ଯିବାର କାର୍ଯ୍ୟକ୍ରମ ରହିଛି। ଆଫ୍ରିକାର ରାଷ୍ଟ୍ରପତି ମଟାମେଲା ସାଇରିଲ ରାମଫୋସା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଫ୍ରିକା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ରକ୍ଷା କରିବାକୁ ଯିବା ସହ ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତରେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ, ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ବିଆରଆଇସିଏସ୍ ଶିଖର ସମ୍ମିଳନୀ ପରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ ଆଫ୍ରିକା ଆଉଟରିଚ୍ ଏବଂ ବ୍ରିକ୍ସ ପ୍ଲସ୍ ଡାଇଲଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଟେକ୍ନୋଲୋଜି ଆଡ଼କୁ ଅଗ୍ରସର ଭାରତ, ଲେହରେ ଗଡ଼ିବ ଦେଶର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଯାତ୍ରୀବାହୀ ବସ୍। ଟେକ୍ନୋଲୋଜି ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଛି ଭାରତ। ପ୍ରାକୃତିକ ଇନ୍ଧନ ଉପରେ ନିର୍ଭରଶୀଳତା କମ୍ କରିବାକୁ ଦେଶର ଇ-ଯାନ, ସିଏନଜି ଓ ହାଇଡ୍ରୋଜେନ୍ ଯାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ଦେଶରେ ପ୍ରଥମ କରି ଗଡ଼ିବାକୁ ଯାଉଛି ହାଇଡ୍ରୋଜେନ୍ ଯାତ୍ରୀବାହୀ ବସ୍। ଏହା ପୂର୍ବରୁ ଯଦିଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ହାଇଡ୍ରୋଜେନ୍ ଚାଳିତ କାରରେ ସଂସଦ ଆସିଥିଲେ, ହେଲେ ପ୍ରଥମ କରି ଲଦାଖରେ ଲେହ ଭଳି ଉଚ୍ଚ ହିମପାତ ଅଞ୍ଚଳରେ ହାଇଡ୍ରୋଜେନର ଯାତ୍ରୀବାହୀ ବସ୍ ଗଡ଼ିବାକୁ ଯାଉଛି। ଏନଟିପିସି ଏହି ପ୍ରକଳ୍ପ କାର୍ଯ୍ୟ କରୁଛି। ଏଥିପାଇଁ ଏନଟିପିସି ପକ୍ଷରୁ ଲେହ ପ୍ରଶାସନକୁ 5ଟି ହାଇଡ୍ରୋଜେନ୍ ଚାଳିତ ଇନ୍ଧନ ସେଲ୍ ବସ୍ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପିଆଜ ଦର ବୃଦ୍ଧି ରୋକିବାକୁ କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ, ରପ୍ତାନୀ ଉପରେ ଲାଗିବ 40% କର। ଦେଶରେ ବର୍ତ୍ତମାନ ପନିପରିବାର ଦର ଆକାଶ ଛୁଆଁ ଥିବା ବେଳେ ପିଆଜ ଦର ବଢ଼ିବା ଆରମ୍ଭ ହୋଇଛି। ଆଶଙ୍କା କରାଯାଉଛି ଯେ ଆଗକୁ ସେପ୍ଟେମ୍ବର ମାସରେ ଏହା ଆହୁରି ବୃଦ୍ଧି ପାଇ କିଲୋ ପିଛା 100 ଟଙ୍କା ଛୁଇଁପାରେ। ଏଭଳି ଆଶଙ୍କାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଶନିବାର ପିଆଜ ରପ୍ତାନୀ ଉପରେ 40% କର ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ତତ୍କାଳ ଏହି ନିଷ୍ପତ୍ତି ଲାଗୁ କରିବା ସହିତ ଏହା ଆଗାମୀ ଡିସେମ୍ବର 31 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି ମିଶନ ଶକ୍ତି, 5ଟି ସଚିବ। ମିଶନ ଶକ୍ତି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ପ୍ରତ୍ୟେକ ମା'ମାନେ ଆଜି ନିଜ ପରିବାର ଓ ସମାଜ ପାଇଁ ସମ୍ବଳ ପାଲଟିଛନ୍ତି ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଥିବା 5ଟି ସଚିବ ଶ୍ରୀ ପାଣ୍ଡିଆନ ଆଜି ଦ୍ୱିତୀୟ ଦିନରେ ସର୍ବପ୍ରଥମେ କାକଟପୁର ବ୍ଲକ ପଡ଼ିଆଠାରେ ପହଞ୍ଚି ଲୋକମାନଙ୍କର ଅଭିଯୋଗଗୁଡ଼ିକ ମଧ୍ୟ ନିଜେ ସଂଗ୍ରହ କରିଥିଲେ। ଧର୍ମାନୁଷ୍ଠାନ ଓ କମ୍ୟୁନିଟି ସେଣ୍ଟରଗୁଡ଼ିକ ପାଇଁ ଆଗାମୀ ଏକ ସପ୍ତାହ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଶୁଭ ସୂଚନା ପ୍ରାପ୍ତ ହେବ ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ପାନୀୟ ଜଳର ସମସ୍ୟାଗୁଡ଼ିକ ତ୍ୱରାନ୍ୱିତ ସମାଧାନ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟ ଅଭିଯୋଗଗୁଡ଼ିକ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଆବେଦନକାରୀଙ୍କୁ ସୂଚାଇ ଦିଆଯିବ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ନିଜର ସମସ୍ୟା ଓ ଭବିଷ୍ୟତର ଆକାଂକ୍ଷା ବଖାଣିଲେ ଗ୍ରାମାଞ୍ଚଳବାସୀ। ଜଳବାୟୁ ପରିବର୍ତ୍ତନ, ମୃତ୍ତିକା କ୍ଷୟ, ଆଦିବାସୀଙ୍କ ଶୋଷଣ ଓ ମହିଳାଙ୍କ ସୁରକ୍ଷା ଭଳି ବିଭିନ୍ନ ପ୍ରସଙ୍ଗରେ ଶନିବାର ଏଠାରେ ଉଦଯାପିତ ହୋଇଥିବା ଏକ ଦୁଇଦିନିଆ ସମ୍ମିଳନୀରେ ଗ୍ରାମାଞ୍ଚଳରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଆଲୋଚନା କରାଯାଇଛି। Digital news platform Rural Voice, ବେଙ୍ଗାଲୁରୁସ୍ଥିତ ସକ୍ରାଟସ୍ ଫାଉଣ୍ଡେସନ ଓ ଏକ ସାମାଜିକ ଅନୁଷ୍ଠାନ ଲାଇଭଲିହୁଡ୍ ଅଲ୍ଟରନେଟିଭ୍ସ ଦ୍ୱାରା ଆୟୋଜିତ ତଥା ଶିକ୍ଷା ଓ ଅନୁସନ୍ଧାନ ସୋଆର ସହଯୋଗରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଓଡ଼ିଶାର 21ଟି ଜିଲ୍ଲାରୁ ପ୍ରାୟ 50 ଜଣ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ପ୍ରତିନିଧିମାନଙ୍କ ମଧ୍ୟରେ କୃଷକ, କାରିଗର, କ୍ଷୁଦ୍ର ଉଦ୍ୟୋଗୀ, ରାଜନୈତିକ କର୍ମୀ, ମହିଳା ଉଦ୍ୟୋଗୀ, ସାମାଜିକ କର୍ମୀ, ଗ୍ରାମାଞ୍ଚଳର ସାମ୍ବାଦିକ ଓ ଜଳବାୟୁ ପରିବର୍ତ୍ତନ ନେଇ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ସାମ୍ନା କରୁଥିବା ସମସ୍ୟା ଓ ସେମାନଙ୍କର ଆକାଂକ୍ଷା ସମ୍ପର୍କରେ ମତ ରଖିଥିଲେ। ପରବର୍ତ୍ତୀ ଖବର, ପଞ୍ଚାୟତ ସଦସ୍ୟଙ୍କ ପାଇଁ ଦୁଇ ସନ୍ତାନ ସୀମା ମଧ୍ୟରେ କେବଳ ଜନ୍ମିତ ସନ୍ତାନ ହେବେ ସାମିଲ, ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଶନିବାର ବମ୍ବେ ହାଇକୋର୍ଟର ନାଗପୁର ବେଞ୍ଚ ନିଷ୍ପତ୍ତି ନେଇଛି, ମହାରାଷ୍ଟ୍ରର ପଞ୍ଚାୟତ ସଦସ୍ୟଙ୍କ ପାଇଁ ନିର୍ଦ୍ଧାରିତ ଦୁଇ ସନ୍ତାନଙ୍କ ସୀମାରେ କେବଳ ଜନ୍ମିତ ସନ୍ତାନଙ୍କୁ ଅନ୍ତର୍ଭୁକ୍ତ କରାଯିବ, କିନ୍ତୁ ପୋଷ୍ୟ ସନ୍ତାନ ନୁହେଁ। ମହାରାଷ୍ଟ୍ର ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଅଧିନିୟମ ଅନୁସାରେ ଯେଉଁମାନଙ୍କର ଦୁଇରୁ ଅଧିକ ସନ୍ତାନ ଅଛନ୍ତି, ସେମାନେ ସ୍ଥାନୀୟ ନିର୍ବାଚନରେ ଗ୍ରାମ ପଞ୍ଚାୟତଠାରୁ ମ୍ୟୁନିସିପାଲିଟି କର୍ପୋରେସନ ପର୍ଯ୍ୟନ୍ତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅଯୋଗ୍ୟ ଅଟନ୍ତି। ମହାରାଷ୍ଟ୍ର ଗ୍ରାମ ପଞ୍ଚାୟତିରାଜ ଆଇନର ବ୍ୟବସ୍ଥା ଦୁଇ ସନ୍ତାନ ଶବ୍ଦଟି ସାଧାରଣ ଅର୍ଥରେ ପୋଷ୍ୟ ସନ୍ତାନମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ କିମ୍ବା କେବଳ ସୀମିତ ଅର୍ଥରେ ବ୍ୟବହୃତ ହୋଇଛି କି ନାହିଁ ତାହା ସ୍ପଷ୍ଟ କରିବା ପାଇଁ ଏକକ ବେଞ୍ଚକୁ ଏହି ମାମଲାକୁ ପଠାଯାଇଛି। ବେଞ୍ଚ କହିଛନ୍ତି, ଆଇନର ବ୍ୟବସ୍ଥାରେ ବ୍ୟବହୃତ ଶବ୍ଦ ସଦସ୍ୟଙ୍କ ସହିତ ଦୁଇ ସନ୍ତାନ ଅଭିବ୍ୟକ୍ତିର ସିଧାସଳଖ ସମ୍ପର୍କ ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ନୂଆଦିଲ୍ଲୀ ତେଜସ୍ ରାଜଧାନୀ ଏକ୍ସପ୍ରେସର ନିୟମିତ ଚଳାଚଳ। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ଉନ୍ନତ ଯୁଗ ସହିତ ଟ୍ରେନ୍ ଯାତ୍ରା ଅଭିଜ୍ଞତାର ନୂତନ ଯୁଗ ପାଇଁ ଆଧୁନିକ ସୁବିଧା ଯୋଗାଇଅଛି, ଯାହାକି ଶନିବାର ଭୁବନେଶ୍ୱର ରେଳ ଷ୍ଟେସନରୁ ଏହାର ନିୟମିତ ସେବା ଆରମ୍ଭ କରାଯାଇଛି। ଶନିବାରଠାରୁ ସମ୍ବଲପୁର ମାର୍ଗ ଦେଇ ରାଜଧାନୀ ଏକ୍ସପ୍ରେସର ପ୍ରଥମ ତେଜସ୍ ରେକ୍ ସହିତ ଏହାର ନିୟମିତ ଚଳାଚଳ ଆରମ୍ଭ କରିଛି। ଅନ୍ୟ ମାର୍ଗ ଦେଇ ଚଳାଚଳ କରୁଥିବା ରାଜଧାନୀ ଏକ୍ସପ୍ରେସ ଟ୍ରେନ୍ମାନଙ୍କରେ ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ କିଛି ଦିନ ବ୍ୟବଧାନ ମଧ୍ୟରେ ତେଜସ୍ ରେକ୍ସଗୁଡ଼ିକ ଖୁବ୍ ଶୀଘ୍ର ପ୍ରଚଳିତ କରାଯିବ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ରେଳ ଷ୍ଟେସନରୁ ସବୁଜ ପତାକା ପ୍ରଦର୍ଶନ କରାଇ ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ତେଜସ୍ ରାଜଧାନୀ ଟ୍ରେନର ଉଦ୍ଘାଟନୀ ଚଳାଚଳକୁ ଶୁଭାରମ୍ଭ କରିଥିଲେ, ଯାହାକି ଏକ ସ୍ୱତନ୍ତ୍ର ଟ୍ରେନ୍ ଭାବେ ଚଳାଚଳ କରିଥିଲା। ପରବର୍ତ୍ତୀ ଖବର, ଓପିଟିସିଏଲରେ 412 ଜଣଙ୍କୁ ନିଯୁକ୍ତି କଲେ ମୁଖ୍ୟମନ୍ତ୍ରୀ, ଦେଲେ ଏପରି ଗୁରୁମନ୍ତ୍ର। ବିଦ୍ୟୁତ ବିତରଣ କମ୍ପାନୀ ଓପିଟିସିଏଲରେ 412 ଜଣଙ୍କୁ ମିଳିଲା ନିଯୁକ୍ତି। 412 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିଯୁକ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ଗୁରୁମନ୍ତ୍ର ଦେଇ କହିଛନ୍ତି ଯେ ଗୁଣାତ୍ମକ ଓ ନିର୍ଭରଯୋଗ୍ୟ ବିଜୁଳି ସମସ୍ତଙ୍କ ଅଧିକାର। ଗ୍ରାହକ, ଚାଷୀ ଓ ଶିଳ୍ପକୁ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ସେ ଆହ୍ୱାନ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଭୁବନେଶ୍ୱର ଲୋକସେବା ଭବନରେ ଶକ୍ତି ବିଭାଗରେ 412 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ନୂତନ ଭାବେ ଚାକିରି ପାଇଥିବା 161 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର, 54 ଜଣ କାର୍ଯ୍ୟାଳୟ ସହାୟକ ଏବଂ 197 ଜଣ ଇଲେକ୍ଟ୍ରିକାଲ ଟେକ୍ନିସିଆନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଅବୈଧ ବିବାହରୁ ଜନ୍ମ ହୋଇଥିବା ପିଲାଙ୍କୁ ମିଳିବ କି ପୈତୃକ ସମ୍ପତ୍ତି? ସୁପ୍ରିମକୋର୍ଟ। ଅବୈଧ ବା ଅମାନ୍ୟ ବିବାହରୁ ଜନ୍ମ ହୋଇଥିବା ପିଲାଙ୍କୁ ମିଳିବ କି ପୈତୃକ ସମ୍ପତ୍ତି? ସୁପ୍ରିମକୋର୍ଟ ଶୁକ୍ରବାର 2011ର ଏକ ଆବେଦନ ଉପରେ ନିଜର ରାୟକୁ ସୁରକ୍ଷିତ ରଖିଛନ୍ତି। ଏହି ଆବେଦନ ପତ୍ରରେ ଏକ ଆଇନଗତ ପ୍ରସଙ୍ଗ ଉଠିଥିଲା, ଯେଉଁଥିରେ କୁହାଯାଇଥିଲା ବିବାହ ବିନା ଜନ୍ମ ହୋଇଥିବା ପିଲା ହିନ୍ଦୁ ବିବାହ ଅଧିନିୟମ ଅନୁଯାୟୀ ସେମାନଙ୍କ ମାତାପିତାଙ୍କର ପୈତୃକ ସମ୍ପତ୍ତିରେ ଅଂଶୀଦାର ହେବେ କି ନାହିଁ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ ଜେବି ପାରଦିୱାଲା ଏବଂ ଜଷ୍ଟିସ ମନୋଜ ମିଶ୍ରାଙ୍କ ଏକ ବେଞ୍ଚ ଏହି ଆବେଦନ ଉପରେ ବିଭିନ୍ନ ଓକିଲଙ୍କ ଯୁକ୍ତି ଶୁଣିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରାୟକୁ ସୁରକ୍ଷିତ ରଖିଛନ୍ତି। ସୂଚନାଯୋଗ୍ୟ, ହିନ୍ଦୁ ବିବାହ ଆଇନର ଧାରା 16(3) ଅନୁଯାୟୀ ବିନା ବିବାହରେ ଜନ୍ମ ହୋଇଥିବା ପିଲାଙ୍କର ଅଧିକାର କେବଳ ସେମାନଙ୍କର ମାତାପିତାଙ୍କ ଦ୍ୱାରା ଅର୍ଜିତ ହୋଇଥିବା ସମ୍ପତ୍ତି ଉପରେ ହେବ ନା ପୈତୃକ ସମ୍ପତ୍ତି ଉପରେ ମଧ୍ୟ ଅଧିକାର ରହିବ, ତାହା ମଧ୍ୟ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ। 2011 ମାର୍ଚ୍ଚ 31ରେ ଦୁଇ ବିଚାରପତି ବେଞ୍ଚ ଏହି ମାମଲାକୁ ଏକ ବଡ଼ ବେଞ୍ଚକୁ ପଠାଇଥିଲେ। ପରବର୍ତ୍ତୀ ଖବର, ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଭୀର ଖାଲକୁ ଖସିଲା, 9 ଶହୀଦ। ଲଦାଖରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଭାରତୀୟ ଯବାନଙ୍କୁ ନେଇ ଯାଉଥିବା ଏକ ଗାଡ଼ି ଗଭୀର ଖାଲରେ ଖସି ପଡ଼ିଛି। ଏଥିରେ 9 ଯବାନ ଶହୀଦ ହୋଇଥିବା କୁହାଯାଉଛି। କ୍ୟାରି ସହରଠାରୁ 7 କିଲୋମିଟର ଦୂରରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅନ୍ୟ କେତେକ ଯବାନ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯବାନମାନେ କାରୁ ଗ୍ୟାରିସନଠାରୁ କ୍ୟାରି ଯାଉଥିଲେ। ପରବର୍ତ୍ତୀ ଖବର, ଆୟରଲାଣ୍ଡକୁ 2 ରନରେ ହରାଇଲା ଭାରତ। ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ସଫଳ ପ୍ରତ୍ୟାବର୍ତ୍ତନ ବଳରେ ଆୟରଲାଣ୍ଡ ବିପକ୍ଷରେ ପ୍ରଥମ ଟି-20ରେ ଭାରତ ବିଜୟ ହାସଲ କରିଛି। ଶୁକ୍ରବାର ଡବଲିନରେ ଖେଳାଯାଇଥିବା ମ୍ୟାଚରେ ଭାରତ ଡକୱର୍ଥ ଲୁଇସ୍ ନିୟମ ଆଧାରରେ 2 ରନରେ ଆୟରଲାଣ୍ଡକୁ ପରାସ୍ତ କରିଛି। ଭାରତ 3 ମ୍ୟାଚ ବିଶିଷ୍ଟ ଶୃଙ୍ଖଳାରେ 1ରେ ଆଗୁଆ ରହିଛି। ଆୟରଲାଣ୍ଡ ପ୍ରଥମେ ବ୍ୟାଟିଂ କରି କ୍ୟାରି ମାକାର୍ଥିଙ୍କ ଅପରାଜିତ 51 ରନ ବଳରେ 139 ରନ କରିଥିଲା। ଜବାବରେ ଭାରତ 6.5 ଓଭର ଖେଳି 2 ୱିକେଟ ବିନିମୟରେ 47 ରନ କରିଥିବା ବେଳେ ବର୍ଷା ହୋଇଥିଲା। ବର୍ଷା ଲାଗି ରହିଥିବାରୁ ମ୍ୟାଚ ଆଉ ସମ୍ଭବପର ନଥିଲା। ଫଳରେ ଡକୱର୍ଥ ଲୁଇସ୍ ନିୟମ ଆଧାରରେ ଭାରତକୁ 2 ରନରେ ବିଜେତା ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ବାରିପଦାରେ କାର୍ଯ୍ୟକ୍ଷମ ହେବ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ, 47 କୋଟି ବିନିଯୋଗ, ବିଏସ୍କେୱାଇ ହିତାଧିକାରୀଙ୍କୁ ମିଳିବ ମାଗଣା ଚିକିତ୍ସା। ଉତ୍ତର ଓଡ଼ିଶା ସମେତ ବିଚ୍ଛିନ୍ନାଞ୍ଚଳ ଜନସାଧାରଣଙ୍କ ପାଇଁ ଏଣିକି ହାତ ପାହାନ୍ତାରେ ମିଳିବ କର୍କଟ ବା କ୍ୟାନ୍ସର ରୋଗର ଚିକିତ୍ସା। ଦୁରାରୋଗ୍ୟ କର୍କଟ ରୋଗର ଚିକିତ୍ସା ନିମନ୍ତେ ପଣ୍ଡିତ ରଘୁନାଥ ମୁର୍ମୁ ପିଆରଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲର ନିର୍ଭରଶୀଳ ପୀଡ଼ିତ ରୋଗୀଙ୍କୁ ଚିକିତ୍ସା ପାଇଁ କଟକ ବା ଆଉ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବନି। 2024 ଜୁଲାଇ ମାସ ସୁଦ୍ଧା ବାରିପଦାସ୍ଥିତ ପିଆରଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେବ ସ୍ୱତନ୍ତ୍ର ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। ଯାହାକୁ ନେଇ ଶନିବାର ମୁମ୍ବାଇସ୍ଥିତ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମିଳିତ ସ୍ୱତନ୍ତ୍ର ପ୍ରତିନିଧି ଦଳ ଶନିବାର ବାରିପଦାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, କ୍ଷମାରେ କାମ ଚଳିବ ନାହିଁ, ସୋସିଆଲ ମିଡିଆରେ ଅଶ୍ଳୀଳ ତଥ୍ୟ ପୋଷ୍ଟ କଲେ ମିଳିବ ଦଣ୍ଡ: ସୁପ୍ରିମକୋର୍ଟ। ସୋସିଆଲ ମିଡିଆରେ ଅଶ୍ଳୀଳ ଓ ଅପମାନଜନକ ପୋଷ୍ଟ କରିବା ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଏକ ମାମଲାର ଶୁଣାଣି ବେଳେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ କୌଣସି ପ୍ରକାର ଅପମାନଜନକ ଏବଂ ଅଶ୍ଳୀଳ ପୋଷ୍ଟର ପରିଣାମ ଦଣ୍ଡନୀୟ ହୋଇପାରେ। ଏଥିସହ ଏଭଳି ମାମଲାରେ କେବଳ କ୍ଷମା ମାଗିବା, ଅପରାଧିକ କାର୍ଯ୍ୟାନୁଷ୍ଠାନକୁ କ୍ଷମା ଦେବା। ଅଭିନେତା ତଥା ତାମିଲନାଡୁର ପୂର୍ବତନ ବିଧାୟକ ଏସ୍ ଭି ଶେଖର ରାଓଙ୍କ ବିରୋଧରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିବା ମାମଲାକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏହି ପୋଷ୍ଟରେ ମହିଳା ସାମ୍ବାଦିକଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, ତୀରନ୍ଦାଜ ବିଶ୍ୱକପ 2023, ଭାରତୀୟ ପୁରୁଷ ଏବଂ ମହିଳା କମ୍ପାଉଣ୍ଡ ଦଳ ଜିତିଲେ ସ୍ୱର୍ଣ୍ଣ। ଫ୍ରାନ୍ସର ପ୍ୟାରିସରେ ଆୟୋଜିତ ତୀରନ୍ଦାଜ ବିଶ୍ୱକପ 2023ରେ ଉଭୟ ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି ଭାରତୀୟ ପୁରୁଷ ଏବଂ ମହିଳା କମ୍ପାଉଣ୍ଡ ଦଳ। ଶନିବାର ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଭାରତୀୟ ପୁରୁଷ କମ୍ପାଉଣ୍ଡ ଦଳ ଓଜସ ପ୍ରବୀଣ, ପ୍ରଥମେଶ ଜବକାର ଏବଂ ଅଭିଷେକ ବର୍ମା ଆମେରିକୀୟ ଟିମକୁ 234-232ରେ ହରାଇ ଶୀର୍ଷରେ ରହିଥିଲେ। ସେହିଭଳି ମହିଳା ଟିମ୍ ଆଦିତି ଗୋପୀଚାନ୍ଦ, ଜ୍ୟୋତି ସୁରେଖା ଏବଂ ପ୍ରଣତି କୌରଙ୍କୁ ନେଇ ଗଠିତ ଟିମ୍ 234-233 ବ୍ୟବଧାନରେ ମେକ୍ସିକୋ ଟିମକୁ ହରାଇ ସ୍ୱର୍ଣ୍ଣ ଜିତିଥିଲେ। ପରବର୍ତ୍ତୀ ଖବର, ଚନ୍ଦ୍ରଠାରୁ 25 କିଲୋମିଟର ଦୂରରେ ଭାରତର ଚନ୍ଦ୍ରଯାନ ଦ୍ୱିତୀୟ ଡିବୁଷ୍ଟିଂ ଅପରେସନ ସଫଳ। ଭାରତର ମିଶନ ଚନ୍ଦ୍ରଯାନ 3ର ଚନ୍ଦ୍ରର ଅତି ନିକଟରେ ହୋଇଛି। ଇସ୍ରୋ ସଫଳତାର ସହିତ ଦ୍ୱିତୀୟ ଏବଂ ଶେଷ ଡିବୁଷ୍ଟିଂ ଅପରେସନ ସମାପ୍ତ କରିଛି। ଏହି ଅପରେସନ ପରେ ଚନ୍ଦ୍ରଯାନ 3ର ଚନ୍ଦ୍ରଯାନଠାରୁ ଦୂରତା ଆହୁରି କମିଛି। ଲ୍ୟାଣ୍ଡର ମଡ୍ୟୁଲ ବର୍ତ୍ତମାନ 25 କିଲୋମିଟର ଏକ୍ସ 134 କିଲୋମିଟର ଦୂରରେ ଅଛି। ମଡ୍ୟୁଲ ବର୍ତ୍ତମାନ ଆଭ୍ୟନ୍ତରୀଣ ଯାଞ୍ଚ କରିବ ଏବଂ ଅବତରଣ ସ୍ଥାନରେ ସୂର୍ଯ୍ୟୋଦୟ ପାଇଁ ଅପେକ୍ଷା କରିବ। ଇସ୍ରୋ 1:50 ମିନିଟରେ ଚନ୍ଦ୍ରଯାନ 3ର ଦ୍ୱିତୀୟ ଡିବୁଷ୍ଟିଂ ଅପରେସନ ଶେଷ କରିଛି। ସ୍ପେସ୍ ଏଜେନ୍ସି ଟ୍ୱିଟ୍ କରି କହିଛି ଯେ ଲ୍ୟାଣ୍ଡର ମଡ୍ୟୁଲ ଏହାର ଦ୍ୱିତୀୟ ଏବଂ ଶେଷ ଡିବୁଷ୍ଟିଂ ଅପରେସନ ସଫଳତାର ସହ ସମାପ୍ତ କରିଛି।